ଆନୁଆଲ ଏକ୍ଜାମକୁ ଆଉ ଗୋଟିଏ ସପ୍ତାହ ବାକି ଥାଏ। କ୍ଲାସରେ ଗୋଟେ ଷ୍ଟୁଡେଣ୍ଟ ସାହିତ୍ୟ ଟିଚରଙ୍କୁ କହିଲା, ସାରେ, ଅନୁଗ୍ରହ କରି କହିବେ କି ମାନେ ଓଡ଼ିଆରେ ଇମ୍ପୋର୍ଟାଣ୍ଟ ଏସେ କ'ଣ ଆସିବ? ସେଇଠୁ ସାହିତ୍ୟ ଟିଚର କହିଲେ, ଇମ୍ପୋର୍ଟାଣ୍ଟ ଏସେ ଅଲବତ ପଡ଼ିବ ମୋର ପ୍ରିୟ ସାଙ୍ଗ। ସେଇଠୁ ପିଲାଟା କହିଲା, ଆପଣ ସତ କହୁଛନ୍ତି ସାରେ, ମୋର ପ୍ରିୟ ସାଙ୍ଗ ଏସେଟା ନିହାତି ପଡ଼ିବ? ତ ଟିଚର କହିଲେ, ଅଲବତ ପଡ଼ିବ, 100% ଗ୍ୟାରେଣ୍ଟି ଅଛି ସେଇଟା ପଡ଼ିବ। ସେଇଠୁ ସେଇ ପିଲାଟା କହିଲା, ସାରେ, ସେଇଟା କେମିତି ଲେଖିବି ଟିକେ କହିଦିଅନ୍ତିନି କି? ଟିକେ କହିଦିଅନ୍ତୁ ପ୍ଲିଜ୍, ଭଲ ହୁଅନ୍ତା, ଟିକେ କହିଦିଅନ୍ତୁ। ସେଇଠୁ ସାହିତ୍ୟ ଟିଚର କହିଲେ, ହଉ ଠିକ୍ ଅଛି, ଠିକ୍ ଅଛି, ଖାଲି ତୁ କାହିଁକି, ଶ୍ରେଣୀର ସମସ୍ତ ପିଲା ଶିଖନ୍ତୁ ଯେ ମୋର ପ୍ରିୟ ସାଙ୍ଗ ଏସେ କେମିତି ଲେଖିବ। ସାହିତ୍ୟ ଶିକ୍ଷକ ଉପକ୍ରମରେ କହିଲେ, ଉପକ୍ରମ ପଏଣ୍ଟରେ କହିଲେ, ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ପୂର୍ଣ୍ଣଚ୍ଛେଦ। ମୋର ଅନେକ ଗୁଡ଼ିଏ ବନ୍ଧୁ ମଧ୍ୟରୁ ଶ୍ରୀ ନୁଙ୍ଗୁରା ମୋର ପ୍ରିୟ ସାଙ୍ଗ ଅଟେ। ଏମିତି ଭାବରେ ଶିକ୍ଷକ ବୁଝେଇ ଚାଲିଲେ। ପିଲାମାନେ ଶିକ୍ଷକଙ୍କ କଥା ଅନୁଯାୟୀ ରଚନାଟିକୁ ଲେଖି ଚାଲିଲେ। ପରୀକ୍ଷା ଆସିଲା। ପରୀକ୍ଷାରେ କିନ୍ତୁ ପ୍ରିୟ ସାଙ୍ଗ ନ ପଡ଼ି ଏସେଟା ପଡ଼ିଯାଇଛି ମୋ ବାପା, ମାନେ ବାପାଙ୍କ ଉପରେ ଏସେଟା ଲେଖିବା ପାଇଁ ପଡ଼ିଛି। ଯେଉଁ ପିଲାଟା ସେଦିନ କ୍ଲାସରେ ସାହିତ୍ୟ ଶିକ୍ଷକଙ୍କୁ ପଚାରିଥିଲା ପ୍ରିୟ ସାଙ୍ଗ ଏସେଟା କେମିତି ଲେଖିବାକୁ ହବ, ସେଇ ପିଲାଟା ସେ ସାହିତ୍ୟ ଟିଚରଙ୍କୁ କହୁଛି, ସାରେ, ଆପଣ କହିଥିଲେ ପ୍ରିୟ ସାଙ୍ଗ ଏସେଟା ଅଲବତ ପଡ଼ିବ, କିନ୍ତୁ ସେଇଟା ପଡ଼ିନି, ତା ଚିହ୍ନ ବର୍ଣ୍ଣ ନାହିଁ, ମୋ ବାପା ଏସେ ପଡ଼ିଛି, କେମିତି ଲେଖିବି ଏବେ ଆପଣ କୁହନ୍ତୁ? ମୁଁ ସେ ପ୍ରିୟ ସାଙ୍ଗ ଏସେଟାକୁ କଣ୍ଠସ୍ଥ ମୁଖସ୍ଥ ଜଳବତ୍ତର କରିଥିଲି, ପରୀକ୍ଷାରେ ପଡ଼ିବ ଆପଣ କହିଥିଲେ ବୋଲି, କିନ୍ତୁ ଦେଖିଲା ବେଳକୁ ସେଇଟା ପରୀକ୍ଷାରେ ପଡ଼ିନି। ଏବେ ମୁଁ କ'ଣ କରିବି କୁହନ୍ତୁ? ନହେଲେ ବାଟରେ ଗଲାବେଳେ ତମ ସାଇକେଲକୁ କଣ୍ଟା ଫୋଡ଼ି ପଙ୍କଚର କରିବି। ଟିଚର କହିଲେ, ତୁ ଜମା ବ୍ୟସ୍ତ ହନା, ବ୍ୟସ୍ତ ହନା। ତୋ ମଥାରେ କ'ଣ ଗୋବର ଅଛି କିରେ ନା କୁକୁଡ଼ା ଗୁହ ଅଛି? ବୁଦ୍ଧୁଟାଇ। ଆରେ ପ୍ରିୟ ସାଙ୍ଗ ଏସେ ଲେଖିବା ଯାହା, ମୋ ବାପା ଏସେ ଲେଖିବା ଠିକ୍ ସେଇଆ। ପ୍ରିୟ ସାଙ୍ଗ ଜାଗାରେ ମୋ ବାପା ଲେଖିଦେବୁ, ଯେଠି ସାଙ୍ଗ ଲେଖା ହେଇଛି ସେଠି ବାପା ଲେଖିଦେବୁ, ସାଙ୍ଗ ୱାର୍ଡ଼ ବଦଳରେ ବାପା ୱାର୍ଡ଼ଟା ଲେଖିଦେବୁ, ପୁରା ଠିକ୍ ହେଇଯିବ। ତୋର ପ୍ରିୟ ସାଙ୍ଗ ଏସେଟା ପୁରା କଣ୍ଠସ୍ଥ ମୁଖସ୍ଥ ହେଇଯାଇଛି ତ? ପିଲାଟା କହିଲା, ହଁ ସାର୍। ଠିକ୍ ଅଛି, ଯୋଉଠି ସାଙ୍ଗ ୱାର୍ଡ଼ଟା ୟୁଜ୍ କରାହେଇଛି ସାଙ୍ଗ ୱାର୍ଡ଼ଟାକୁ ଉଠେଇଦେବୁ, ସେଠି ବାପା ୱାର୍ଡ଼ଟା ଲେଖିଦେବୁ, ଏସେଟା 100% ଠିକ୍ ହେଇଯିବ, ତୁ ଫୁଲ୍ ମାର୍କ ପାଇବୁ ମାନେ ପାଇବୁ। ବେ ଖାତା ମୁଁ ଦେଖିବି ନା ଗାଁ ବାଲା ଦେଖିବେ? ମୁଁ ଦେଖିବି, ମୁଁ ନମ୍ବର ଦେବି। ତୁ ସେମିତି ଦମରେ ଲେଖ, ଯେଠି ସାଙ୍ଗ ଲେଖା ହେଇଛି, ଯେ ୱାର୍ଡ଼ଟାରେ ଯେଠି ସାଙ୍ଗ ଲେଖା ହେଇଛି ସେଇ ଜାଗାରେ ସାଙ୍ଗ ବଦଳରେ ବାପା ଲେଖିଦେ, ଏସେଟା 100% ଠିକ୍ ହେଇଯିବ, ଅଧିକ ମାର୍କ ପାଇବୁ, ଯା। ସେଇଠୁ ସେ ପିଲାଟା କହିଲା, ସାର୍, ସେ ଲେଖିଦେଲେ ଠିକ୍ ହେବ ତ? ସେ ଟିଚର କହିଲେ, ଅଲବତ ଠିକ୍ ହେବ, ଯା ଲେଖ ଯା। ସେଠୁ ସେ ପିଲା ପରୀକ୍ଷା ହଲ୍କୁ ଆସିଲା, ମନ ତାର ଖୁସି, କହିଲା, ଟିଚର ମୋତେ ସୁନ୍ଦର ଦିଗ୍ଦର୍ଶନ ଦେଇଛନ୍ତି, ମୁଁ ଏତେବେଳେ ବାପା ଏସେଟାକୁ ଶହେ ଶହେରେ ଲେଖିବି। ସେଠୁ ସେ ଲେଖୁଛି, ବିପଦର ବେଳେ ସାହା ହେଉଥିବା ବାପା ହିଁ ପ୍ରକୃତ ବାପା। ସେଟା ଥିଲା କ'ଣ? ପ୍ରିୟ ସାଙ୍ଗ ଏସରେ ବିପଦ ବେଳେ ସାହା ହେଉଥିବା ସାଙ୍ଗ ହିଁ ପ୍ରକୃତ ସାଙ୍ଗ। ଇଏ ଲେଖିଦେଲା, ବିପଦ ବେଳେ ସାହା ହେଉଥିବା ବାପା ହିଁ ପ୍ରକୃତ ବାପା। ପୂର୍ଣ୍ଣଚ୍ଛେଦ ଦେଇଦେଲା। ମୋର କେଟା ପ୍ରିୟ ସାଙ୍ଗ ଏସରେ ଥିଲା, ମୋର ଅନେକ ଗୁଡ଼ିଏ ସାଙ୍ଗ ମଧ୍ୟରୁ ଶ୍ରୀ ନୁଙ୍ଗୁରା ମୋର ପ୍ରିୟ ସାଙ୍ଗ। ସେମିତି ସେ ଲେଖିଲା, ମୋର ଅନେକ ଗୁଡ଼ିଏ ବାପାମାନଙ୍କ ମଧ୍ୟରୁ ଶ୍ରୀ ନୁଙ୍ଗୁରା ମୋର ପ୍ରିୟ ବାପା। ଏମିତି ଭାବରେ ସେ ଏସେଟାକୁ ଲେଖିଦେଲା। ସାହିତ୍ୟ ଶିକ୍ଷକ ପରୀକ୍ଷା ସରିଲା ପରେ ଯେତେବେଳେ ଖାତା ଦେଖିଲେ, ସେ ପିଲାଟିକୁ ଡାକିଲେ।
କହିଲେ, "ଏଇ ବୁଧୁ ମହାରାଜ, ଏଠିକି ଆସିଲୁ।" ଗଲା। ତାକୁ ଶିକ୍ଷକ ପଚାରିଲେ, "ଏଇ, ତୋର କେତେଟା ବାପା କିରେ?" ସେଇଠୁ ସେ କହିଲା, "କାହିଁକି, ମୋର ତ ଗୋଟିଏ ବାପା। ଆଉ ତୁ ଲେଖିଛୁ ଯେ ବିପଦ ବେଳେ ସାହା ହେଉଥିବା ବାପାମାନଙ୍କ ଭିତରୁ ଯେଉଁ ବାପା ବିପଦରେ ସାହା ହେଇଥାଏ, ସେ ହେଉଛି ପ୍ରକୃତ ବାପା। ତୋର କ'ଣ ଅପ୍ରକୃତ ବାପା କିଛି ଅଛନ୍ତି କିରେ?" ସେ କହିଲା, "ଆପଣ କହିଥିଲେ ସାର୍।" ସେଠୁ ଶିକ୍ଷକ କହିଲେ, "ବେ, ମୁଁ କହିଥିଲି ଗୋଟେ କଥା, ତୁ ଲେଖିଲୁ ଆଉ ଗୋଟେ କଥା। ପୁଣି ଦ୍ୱିତୀୟ ସେଣ୍ଟେନ୍ସଟା ଲେଖିଛୁ, ମୋର ଅନେକ ଗୁଡ଼ିଏ ବାପାଙ୍କ ମଧ୍ୟରୁ ଶ୍ରୀ ନୁଙ୍ଗୁରା ମୋର ପ୍ରିୟ ବାପା। ଏଇଟା କ'ଣ ଲେଖିଛୁ? ଆଁ, ତୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ଶ୍ରୀ ନୁଙ୍ଗୁରା ହେଉଛି ତୋର ପ୍ରିୟ ବାପା। ତୋ ବାପା କି ତୋ ମା ଏ କଥା ଶୁଣିଲେ କ'ଣ କରିବେ ଜାଣିଛୁ ନା?" ସେଠୁ ପିଲାଟା କହିଲା, "ଆପଣ ତ ମୋତେ ସେମିତି କହିଥିଲେ ସାର୍, ପ୍ରିୟ ସାଙ୍ଗ ଏସେ ଲେଖିବା ଢଙ୍ଗରେ ଏଇଟା ଲେଖିବାକୁ କହିଥିଲେ, ସାଙ୍ଗ ବଦଳରେ ବାପା ୱାର୍ଡ଼ଟା ପୁଟ୍ କରିବାକୁ କହିଥିଲେ, ମୁଁ କରିଛି। ଏଣିକି ଆପଣ କ'ଣ ଏମିତି ମୋତେ ଗ୍ୟାସ୍ ଦେଉଛନ୍ତି? ଏ କଥା ଭଲ ହେଉନି। ମୋତେ ଆପଣ ଶୁଧୁ ବ୍ଲାକମେଲିଂ କରିଚାଲିଛନ୍ତି। ଆପଣଙ୍କ କଥାବାର୍ତ୍ତା ଜମା ଠିକ୍।